ଫଳରେ ୨ ଘଣ୍ଟାର ଅପରେସନ ପରେ ପଞ୍ଚମ ଶ୍ରେଣୀ ଛାତ୍ର ପ୍ରଭୁଦତ୍ତ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଥରକଟା ଗାଁର ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା ସବୁଦିନ ପରି ସାଇକେଲ ଧରି ସ୍କୁଲରୁ ଫେରିବା ବେଳେ ହଠାତ୍ ସାଇକେଲରୁ ଖସି ପଡ଼ିଥିଲେ। ଆଉ ସାଇକେଲର ହ୍ୟାଣ୍ଡେଲ ପ୍ରଭୁଦତ୍ତଙ୍କ ପେଟର ଗୋଟିଏ ପାଖରେ ପଶି ଅନ୍ୟ ପାଖରେ ବାହାରି ଯାଇଥିଲା। ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ ପ୍ରଭୁଦତ୍ତ। ସ୍ଥାନୀୟ ଲୋକେ ବିଳମ୍ବ ନ କରି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତରମାନେ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରେଫର କଲେ। ଏହାପରେ ଆରମ୍ଭ ହୋଇଥିଲା ଦୌଡ଼। ପୁରୀ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଉଦ୍ୟମ ଏବଂ କୃଷ୍ଣପ୍ରସାଦ ଥାନା ପୋଲିସର ତତ୍ପରତାରେ ପ୍ରସ୍ତୁତ ହୋଇଥିଲା ପ୍ରାୟ ୮୦ କିଲୋମିଟରର ଗ୍ରୀନ୍ କରିଡ଼ର। ଟ୍ରାଫିକ୍ ମୁକ୍ତ ରାସ୍ତାରେ ଦ୍ରୁତ ଗତିରେ ବ୍ରହ୍ମପୁରର ବଡ଼ ମେଡିକାଲ ଅଭିମୁଖେ ଗଡ଼ିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ପ୍ରଭୁଦତ୍ତ। ଏମକେସିଜି ମେଡିକାଲରେ ଅପରେସନ ପରେ ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ୮୦ କିଲୋମିଟରର ଗ୍ରୀନ୍ କରିଡ଼ର କେବଳ ଏକ ରାସ୍ତା ନୁହେଁ, ବରଂ ଏକ କଅଁଳ ଜୀବନ ପାଇଁ ସାଜିଥିଲା ଆଶା ଏବଂ ଭରସାର ସେତୁ। ଆପଣ ଚିତ୍ର ମଧ୍ୟ ଦେଖାଉଛୁ, ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ ଯେ ୮୦ କିଲୋମିଟର ଗ୍ରୀନ୍ କରିଡ଼ର। ଆପଣ ଫିଲ୍ମରେ ଦେଖୁଥିବା କାହାଣୀ ଗୁଡ଼ିକ ଯେତେବେଳେ ବାସ୍ତବ ରୂପ ନୁହେଁ, ସେତେବେଳେ ମନ ଭିତରେ ସେଇ ପ୍ରେରଣା ଆସେ ଏବଂ ଆଶା ସଞ୍ଚାର ହୁଏ ଯେ ପୋଲିସର ତତ୍ପରତା ଏବଂ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ସବୁ ପ୍ରକାର ବ୍ୟବସ୍ଥା ଲାଗିଯାଏ, ସେତେବେଳେ ସେ ଜୀବନଟି ସୁରକ୍ଷିତ ଭାବେ ଉଦ୍ଧାର ହୁଏ। ଅର୍ଥାତ୍ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ପ୍ରଭୁଦତ୍ତର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସାଇକେଲ ଚଲାଇ ସ୍କୁଲ ଯାଉଥିଲେ, ଅଚାନକ ପଡ଼ିଗଲେ ଏବଂ ସାଇକେଲର ଗୋଟିଏ ହ୍ୟାଣ୍ଡେଲ ତାଙ୍କ ପେଟ ଭିତରେ ପଶି ଅନ୍ୟପଟେ ବାହାରିଗଲା। ତାପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତରମାନେ ରେଫର କଲେ ଏବଂ ତାଙ୍କୁ ସିଧାସଳଖ ବ୍ରହ୍ମପୁର ଏମକେସିଜିକୁ ନିଆଗଲା। ୮୦ କିଲୋମିଟର ଗ୍ରୀନ୍ କରିଡ଼ରର ରାସ୍ତା କରାଗଲା ଏବଂ ଟ୍ରାଫିକ୍ ମୁକ୍ତ ରାସ୍ତାରେ ଗୋଟିଏ ଜୀବନ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ସେ ଜୀବନ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ପ୍ରଭୁଦତ୍ତଙ୍କର।
ଏଠି ବାଇକ୍ ବାଡ଼େଇଛି କି ପଡ଼ିଛି କି ଦେଖିନୁ ତ। ଆଉ ବ୍ୟବସାୟ ପୁଅ ତଳେ ପଡ଼ିକି ପୁଟା ଫାଟିକି ମୁଣ୍ଡ ମାଡ଼। ଗାଁରୁ ପିଲାମାନେ ଗୋଟେ କାର ଭଡ଼ା କରିକି କୃଷ୍ଣପ୍ରସାଦ ଗଡ଼ ମେଡ଼ିକାଲକୁ ଆଣିଥିଲେ। ସେଠି ଡକ୍ଟର ତାକୁ ବ୍ୟାଣ୍ଡେଜ୍ କରିକି ବ୍ରହ୍ମପୁର ରେଫର କରିଥିଲେ।
ବେଶୀ ସମୟ ହେଇଥିଲେ ସେ ଅନ୍ତନଳୀ ମରିଯାଇଥାନ୍ତା, ଛୁଆ ସେପ୍ଟିକ୍ ସକ୍ ବା ଇନଫେକ୍ସନ ଆଉ ସକ୍କୁ ପଳେଇଥାନ୍ତା। ତେଣୁ ଯାହା ହଉ, ପିଲାଟି ଶୀଘ୍ର ପହଞ୍ଚି ପାରିଲା ବୋଲିକି ଆମେ ତାକୁ ଭଲରେ ସର୍ଜରୀ କରିକି ରିକଭରି କରେଇ ପାରୁଛୁ। ଆଶା କରୁଛୁ ସେ ଭଲ ହବ।
ପୁରୀ ପୋଲିସର ଏକ ପ୍ରଶଂସନୀୟ ପଦକ୍ଷେପ, ୮୦ କିଲୋମିଟର ଗ୍ରୀନ୍ କରିଡ଼ର କରି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା, ଯାହାଙ୍କ ପେଟରେ ସାଇକେଲ ହ୍ୟାଣ୍ଡେଲ ପଶିଯାଇଥିଲା, ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଯାଇଥିଲା ଏବଂ ତା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି, ଆଇସିୟୁରେ ଅଛନ୍ତି। ତ ନିହାତି ଭାବେ ଯଦି କହିବା ତେବେ ପୁରୀ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଯିଏକି ସ୍ୱତନ୍ତ୍ର ଭାବରେ ଏ ଘଟଣା ସୁପରଭିଜନ କରିଥିଲେ ଏବଂ ତୁରନ୍ତ ସେ ଘଟଣା ଉପରେ ହସ୍ତକ୍ଷେପ କରିଥିଲେ ଏବଂ ପୁରା ପରିଚାଳନା କରିକିରି ପିଲାଟିକୁ ସୁସ୍ଥ କରିପାରିଛନ୍ତି, ଯାହାଫଳରେ କହିବା ତାଙ୍କ ଉଦ୍ୟମ ମଧ୍ୟ ପ୍ରଶଂସନୀୟ। ପୁରୀ ଜିଲ୍ଲା ଇତିହାସରେ ବୋଧହୁଏ ଏହା ଏକ ପ୍ରଥମ ଘଟଣା, କାରଣ ଏଭଳି କୌଣସି ବ୍ୟବସ୍ଥା କେବେ ବି କରାଯାଇନଥିଲା ୮୦ କିଲୋମିଟର ଗ୍ରୀନ୍ କରିଡ଼ର। ତେଣୁ ନିହାତି ଭାବେ ଯଦି କହିବା ତାଙ୍କର ସହଯୋଗ ମିଳିନଥିଲେ ବୋଧହୁଏ ପିଲାଟି ଏତେ ବାଟ ଯାଇପାରିନଥା କି ତାଙ୍କ ପରିବାର ଲୋକ ମଧ୍ୟ ଏଭଳି ସୁସ୍ଥତା ହେଇପାରିନଥାନ୍ତା ତାଙ୍କ ପିଲା। ତ ନିଶ୍ଚୟ ଆମ ସହିତ ମାନସ ରଞ୍ଜନ ବାରିକ ଅଛନ୍ତି। ସାର୍, ଆମେ ଯଦି କହିବା ତେବେ ନିହାତି ଗୋଟେ ପ୍ରଶଂସନୀୟ ଉଦ୍ୟମ। ପୁରୀ ପୋଲିସ ଇତିହାସରେ ଏହା ଏକ ପ୍ରଥମ ଘଟଣା, ୮୦ କିଲୋମିଟର ଗ୍ରୀନ୍ କରିଡ଼ର। କେତେବେଳେ ସାର୍ ଆପଣ ଖବର ପାଇଲେ, କିଭଳି ପଦକ୍ଷେପ ତୁରନ୍ତ ନେଲେ?
ଆମକୁ ପାଖାପାଖି 2ଟା 50-55ରେ ଖବର ଆସିଲା ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଛି। ଆଉ ପ୍ରଶଂସାର ପାତ୍ର ପ୍ରଥମେ ସେଠିକାର ଲୋକାଲ ବାସିନ୍ଦା, ସେମାନେ ହିଁ ତା ପିଲାଟିକୁ ପ୍ରଥମେ ସିଏଚସିକୁ ସିଫ୍ଟ କରିଥିଲେ। ଇମିଡ଼ିଏଟଲି ପୋଲିସ ବି ଯାଇକି ପହଞ୍ଚିଥିଲା। ତାପରେ ସିଏଚସି କୃଷ୍ଣପ୍ରସାଦରେ ଯେତେବେଳେ ଦେଖିଲେ, ଟିକେ ପ୍ରିଲିମିନାରୀ ଏନକ୍ୱାରି ଦେଖିଲେ ଯେ ନା, ଆଉ ଟିକେ ତାକୁ ହାୟର ଟ୍ରିଟମେଣ୍ଟ ଦରକାର, ସେଥିପାଇଁ ଏମକେସିଜି ରେଫର କରାଗଲା। ତ ଇମିଡ଼ିଏଟଲି ଖବର କଲି ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ରହିଲା ଯେ ଏନି ହାଉ ତାକୁ ଜୀବିତ ଅବସ୍ଥାରେ ଆମକୁ ଏମକେସିଜି ପହଞ୍ଚାଇବାର ଅଛି। ଗୋଟିଏ ଗୋଟିଏ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସ୍ପେସିଫିକ୍ ନିର୍ଦ୍ଦେଶ ଥିଲା ଯେ ପୋଲିସ ଗାଡ଼ି ଏସ୍କର୍ଟ କରିବ ସାମ୍ନାରେ। ତ ସେମିତି ଆମର ନୂଆପଡ଼ା ଫାଣ୍ଡି ଅଫିସର ମନୋଜ ଦାସ ବାବୁ, ସିଏ ବହୁତ ପରିଶ୍ରମ କରିକି ତାକୁ ଏସ୍କର୍ଟ କରି ନେଲେ। ଯେତିକି ବାଟରେ ଥାନାମାନେ ଆସିଲେ, ଥାନାମାନେ ବି ହେଲ୍ପ କରିଥିଲେ। ଏସ୍ପେସିଆଲି ବ୍ରହ୍ମପୁର ବିଏନପୁର ଥାନା ଆଇଆଇସି ସୁବ୍ରତ ବାବୁ ଯିଏ ଅଛନ୍ତି, ସିଏ ବହୁତ ହେଲ୍ପ କରିଛନ୍ତି। ଆଉ ସେପଟେ ଡକ୍ଟର ଟିମ୍କୁ ପୁରା ବି ମୁଁ ଏମକେସିଜିର ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଯେ ପିଲାଟା ଯେହେତୁ ଗରିବ ପିଲାଟା, ସହାୟତା ମିଳିବା ମଧ୍ୟ କଷ୍ଟ, ଏମିତି ହେବାଟା ମଧ୍ୟ ଏଇ ସୁଯୋଗ ଅର୍ଥାତ୍ ତାର ଭାଗ୍ୟ ଥିଲା, ମହାପ୍ରଭୁଙ୍କ ଗୋଟେ ଆଶୀର୍ବାଦ ଥିଲା, ତ ଆପଣମାନଙ୍କ ସହଯୋଗରେ ଏଇ କାମ ହେଇପାରିଲା।
ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ, ଆମେ ତ ମାଧ୍ୟମ ମାତ୍ର। ପ୍ରତିଟି ଜୀବନ ମୂଲ୍ୟବାନ। ତ ତେଣୁକରି ଆମକୁ ଯେହେତୁ ପିଲାର ବଞ୍ଚିବାର ଚାନ୍ସେସ୍ ଥିଲା, ଆଉ ତାକୁ ଇମିଡ଼ିଏଟଲି ମେଡ଼ିକାଲରେ ପହଞ୍ଚେଇ ଦେଲେ ବଞ୍ଚିଯିବ ବୋଲି ଆଶା ଆସିଲା। ତେଣୁକରି ଏସ୍ପି ସାର୍ କହିଲେ, କିଛି ବି କର, ଯାହା ବି କରୁଛ କର, କିଛି ବି କର, କିନ୍ତୁ ସେ ଗାଡ଼ି ଅଟକିବ ନାହିଁ। ଇମିଡ଼ିଏଟଲି ତାକୁ ଯେତେ କମ୍ ସମୟରେ ପହଞ୍ଚାଇ ହେବ ପହଞ୍ଚାଇବାକୁ ପଡ଼ିବ। ତ ଯାହା ହଉ ଆମେ ସକ୍ସେସଫୁଲ୍ ସମସ୍ତେ ହେଲେ, ସମସ୍ତଙ୍କର କୋଅପରେସନ୍ ହେଲା, ଟିମ୍ ୱାର୍କର ଗୋଟେ ସଫଳତା ରହିଲା। ଖୁସି ଲାଗୁଛି ଶୁଣିକି।
ଆମେ ସେ ଫଟୋରେ ଦେଖିଲେ ମଧ୍ୟ ମାନେ ଭୟ ଲାଗୁଛି ଯେ ଏମିତି ଗୋଟେ କଣ୍ଡିସନରେ ପିଲାଟା ପଡ଼ିଥିଲା ଏବଂ ସେ ପିଲାଟାକୁ କେତେ ତା ମନୋବଳ ଦୃଢ଼ କରିବାକୁ ପଡ଼ିଥିବ।
ଫଟୋ ଦେଖିଲେ ଦେହ ସହିବନି, ଅନ୍ତବୁଜୁଳା ପୁରା ବାହାରି ଆସିଥିଲା ଯେହେତୁ। କିନ୍ତୁ ଯୋଗକୁ ଇମିଡ଼ିଏଟଲି ମୁଁ ଜଣେ ମେଡ଼ିକାଲ ଲାଇନ୍ର ଜଣେ ସାଙ୍ଗଙ୍କ ସହିତ ମୁଁ କଥା ହେଉଥିଲି, ତାଙ୍କୁ ଇମିଡ଼ିଏଟଲି ପଠେଇଲି। ସେ ଫଟୋ ଦେଖିକି କହିଲେ ପିଲା ବଞ୍ଚିପାରିବ। ସେଇଠୁ ହୋପ୍ ଆସିଲା, ଆଶା ଆସିଲା ଯେ ଆମେ ତାକୁ ପରିଶ୍ରମ କରି ପହଞ୍ଚେଇ ଦେଲେ ସେ ବଞ୍ଚିଯିବ। ଆଉ ସବୁଠୁ ବଡ଼ ଫାଇଟର ହେଉଛି ସେ ପିଲା ନିଜେ। ସେ ପିଲା ହୋସ୍ରେ ଥିଲା, ତାକୁ ବେଶୀ କଥାବାର୍ତ୍ତା କରିବାକୁ ମନା କରାହେଉଥିଲା, କିନ୍ତୁ ଯେତେବେଳେ ଡକ୍ଟରମାନେ ତାକୁ ଅନୁଧ୍ୟାନ କରୁଥିଲେ ସେ ତା ଘଟଣା ବିଷୟରେ କହିପାରୁଥିଲା। ବଡ଼ ଫାଇଟର ସିଏ।
ଗତକାଲିର ଘଟଣାକୁ ଦେଖି ତୁରନ୍ତ ହସ୍ତକ୍ଷେପ କଲେ, ଏସ୍ପିଙ୍କୁ ଜଣାଇଲେ ଏବଂ ପୁରା ଗୋଟେ କମ୍ୟୁନିକେସନ୍ ୱିଙ୍ଗ କାମ କଲା, ଯେଉଁଥିରେ କି ପୁରା କୃଷ୍ଣପ୍ରସାଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରି ବ୍ରହ୍ମପୁର ଏମକେସିଜି ମେଡିକାଲ ପର୍ଯ୍ୟନ୍ତ ପ୍ରାୟ ଯଦି କହିବା ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା ରାସ୍ତାକୁ କିଭଳି ଭାବରେ 80 କିଲୋମିଟରକୁ ଗ୍ରୀନ୍ କରିଡ଼ର କରାଗଲା ଏବଂ ତା ସହିତ ପେଟ୍ରୋଲିଂ ଗାଡ଼ି ମଧ୍ୟ ରହିଲା ଏବଂ ପ୍ରତି ଥାନାବାଲା ମଧ୍ୟ କୋଅପରେଟ୍ କଲେ ଏବଂ ଏମକେସିଜି ମେଡିକାଲ ଅଫିସର ମଧ୍ୟ କୋଅପରେଟ୍ କଲେ, ଯାହାଫଳରେ ଆଜି ପ୍ରଭୁଦତ୍ତ ଏକ ନୂଆ ଜୀବନ ପାଇଛି ଏବଂ ଏବେ ଆଇସିୟୁରେ ଅଛି। ଆମେ ବି ଜଗନ୍ନାଥଙ୍କ ପାଖେ ଏହି କାମନା କରିବା କି ମହାପ୍ରଭୁ ତାକୁ ସୁସ୍ଥ କରନ୍ତୁ, ତାଙ୍କ ପରିବାରକୁ ଦୃଢ଼ ମନୋବଳ ଦିଅନ୍ତୁ, କାରଣ ସେମାନଙ୍କ ଧୈର୍ଯ୍ୟ ହିଁ ଏକାନ୍ତ କାମ୍ୟ। ତ ନିଶ୍ଚିତ ଭାବେ ପୋଲିସର ଏଭଳି ଏକ ଉଦ୍ୟମ ବେଶ ପ୍ରଶଂସନୀୟ ଏବଂ ଚାରିଆଡ଼େ ମଧ୍ୟ ପ୍ରଶଂସା ସୁଅ ଛୁଟିଛି। ତ ସବୁବେଳେ ପୋଲିସ ନିଜ ସେବା ସମର୍ପଣ ହୋଇ କାର୍ଯ୍ୟ କଲେ ନିହାତି ଭାବେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରେ, ଯାହାକି ପୁରୀ ଏସ୍ଡିପିଓଙ୍କର ଏହି କାର୍ଯ୍ୟ ଦକ୍ଷତାରେ ହିଁ ସ୍ପଷ୍ଟ ପ୍ରମାଣିତ ହୋଇପାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।